ତେଣୁ ତାକୁ ମୁଁ ବି କହିବି ତା ମାଉସୀ ହିସାବରେ ଦୁଷ୍ଟାମିରେ, ବାବୁ, ପ୍ରକୃତିକୁ ଛାଡ଼ି, ଖରାପ ପ୍ରକୃତିକୁ ଛାଡ଼ି ଉତ୍ତମ ବୁଦ୍ଧି କର, ଦେଖିବ ଜୀବନରେ ଅପରାଜିତ ରହିବ ଆଉ ବହୁତ ତୃପ୍ତି ମିଳିବ। ଏ କଥାର ଅନ୍ତ ଘଟିବା ବହୁତ ଦରକାର। ସେମିତି କିଛି ଗୋଟେ ଖାସ୍ କଥା ନୁହେଁ। ବମ୍ବେ ହେଇଥିଲେ ବୋଧେ କେହି ବି ଜାଣୁନଥାନ୍ତେ। ଓଡ଼ିଆ ଇଣ୍ଡଷ୍ଟ୍ରି ଯେହେତୁ ଆମ ସଂସ୍କୃତି ପରମ୍ପରାର ଇଣ୍ଡଷ୍ଟ୍ରି, ତେଣୁ କଥାଟା ଏତେ ହାଇଲାଇଟ୍ ହେଲା। ଆଉ ମୁଁ ତ ଦୋଷ ଦେବି ପ୍ରତ୍ୟେକ ମିଡ଼ିଆବାଲାଙ୍କୁ, ଆପଣଙ୍କୁ ଦୋଷ ଦେବି ଯେ ଆପଣମାନେ ଏ କଥାଟାକୁ ବହୁତ ହାଇପ୍ କଲେ। କିଛି ସେମିତି କଥାରେ ନାହିଁ। ଏମିତି ବହୁତ ଜଣ ବହୁତ ଜଣଙ୍କୁ ଭଲ ପାଉଛନ୍ତି। ମୁଁ ତ ବହୁତ ଜଣଙ୍କୁ ଭଲ ପାଇଛି, କିନ୍ତୁ ତା ମାନେ ନୁହଁ ଆପଣମାନେ ଆଜି ଜାଣିଲେ ବୋଲି କାଲି ଆସିକି ମୋ ଘର ଦୁଆର ମୋର ଠିଆ ହେବେ। ସରିଗଲାଣି କଥା। ପ୍ରକୃତି ଯଦି ବମ୍ବେ ଗଲେ ଭାରି ବହୁତ ଭଲ କଥା, ସେ ଯାଆନ୍ତୁ, ଆଗକୁ ଆହୁରି ବହୁତ କାମ କରନ୍ତୁ, ଏନଗେଜ୍ ରୁହନ୍ତୁ। ଆଉ ବାବୁଶାନଙ୍କ ତୃପ୍ତି କଥା, ସେମାନେ ତ କେବେ ଅଲଗା ହେଇନାହାନ୍ତି, ସେମାନେ ଏକାଠି ଅଛନ୍ତି। ଆଉ ବାବୁ ଗୋଟେ ଏତେ ସୁନ୍ଦର ମଣିଷ, ଏମିତି ଦୁଷ୍ଟାମି ତ ସେ କରେ ପିଲାଦିନୁ, ମୁଁ ଜାଣିଛି। ବାଥରୁମ୍ରେ, ସରି, ବାଥରୁମ୍ରେ ସୁସୁ ନ କରି ଫ୍ରିଜ୍ ଖୋଲିକି ସୁସୁ କରିବା ପିଲା ସେ। ତେଣୁ ତା ଦୁଷ୍ଟାମି ମୁଁ ଜାଣିଛି, ଏଇଟା ଗୋଟେ ତାର ଦୁଷ୍ଟାମି ବୋଲି ମୁଁ ଭାବୁଛି। ତେଣୁ ତାକୁ ମୁଁ ବି କହିବି ତା ମାଉସୀ ହିସାବରେ ଦୁଷ୍ଟାମିରେ, ବାବୁ, ପ୍ରକୃତିକୁ ଛାଡ଼ି, ଖରାପ ପ୍ରକୃତିକୁ ଛାଡ଼ି ଉତ୍ତମ ବୁଦ୍ଧି କର, ଦେଖିବ ଜୀବନରେ ଅପରାଜିତ ରହିବ ଆଉ ବହୁତ ତୃପ୍ତି ମିଳିବ। ଏଇଟା ମାଉସୀର କଥା, ରାକ୍ଷୀ ମାଉସୀର କଥା। ଘରର ସବୁକିଛି ଠିକ୍ ହେଇଗଲାଣି ବର୍ତ୍ତମାନ। ମୋର ମିଡ଼ିଆମାନଙ୍କୁ ଇଏ ଯେ ସେମାନଙ୍କୁ ଏକୁଟିଆ ଛାଡ଼ିଦେବା କଥା, ତାଙ୍କ ପରିବାରକୁ ଏକୁଟିଆ ଛାଡ଼ିଦେବା କଥା, କାହିଁକିନା ମାନସିକ ସ୍ଥିତିଟା ସମସ୍ତଙ୍କର ସମାନ ନୁହେଁ। ସମସ୍ତେ ସବୁ ଜିନିଷଟାକୁ ଏକା ପ୍ରକାର ସହିପାରନ୍ତି ନାହିଁ। ତେଣୁ ଯଦି କିଛି ଅଘଟଣ ଘଟିଗଲା, ପ୍ରତ୍ୟେକ ମିଡ଼ିଆବାଲା ନିଜକୁ ନିଜକୁ ଦୋଷୀ ଭାବିବେ। ତେଣୁ ବର୍ତ୍ତମାନ ଯେତିକି ହେଲା, ତାଙ୍କୁ ଆଉ ହାଇପ୍ ଦିଅନ୍ତୁନି। ମୋତେ, ମୋ ପ୍ରୋଗ୍ରାମକୁ, ବିଭୁ ଭାଇଙ୍କୁ, ଏମିତି ବହୁତ ଲୋକ ଅଛନ୍ତି, ଆମକୁ ଟିକେ ହାଇପ୍ ଦିଅନ୍ତୁ, ଆମ ପାଖରେ ଟିକେ ରୋଜଗାର ଆସୁ। କଳାକାରମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଯେତେବେଳେ ଆମେ ରୋଜଗାର ପାଇଁ ଯାଇକି ସରକାରଙ୍କ ପାଖରେ ଥିଲୁ, ଆମର ମିଡ଼ିଆ ଭାଇମାନେ ଏତିକି ହାଇପ୍ କରିନଥିଲେ। ସୋ ରିକ୍ୱେଷ୍ଟ, କଳାକାରମାନଙ୍କ କଥା ଭାବନ୍ତୁ। ଆହୁରି ବହୁତ ନ୍ୟୁଜ୍ ଅଛି, ବହୁତ କଥା ଅଛି, ତାକୁ ଆଗକୁ ବଢ଼ାନ୍ତୁ।